ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 20 ଫୁଟରୁ ଅଧିକ ଉଚ୍ଚକୁ ଉଠୁଥିଲା ଧୂଆଁ ସାଙ୍ଗକୁ ନିଆଁ। ସମ୍ବଲପୁରର ଧମା ଥାନା ଗୁଣ୍ଡପୁର ସ୍ଥିତ ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସୋମବାର ଦିନ ସକାଳ ସମୟରେ ସମ୍ବଲପୁର ଗୁଣ୍ଡପୁର ସ୍ଥିତ ଏକ ପାଇପ୍ ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ଦେଖୁଥିବା ଲୋକ ଭୟଭୀତ ହୋଇଯାଇଥିଲେ। ପ୍ରାୟ 20 ଫୁଟରୁ ଅଧିକ ଉଚ୍ଚକୁ ଉଠୁଥିଲା ଧୂଆଁ ସାଙ୍ଗକୁ ନିଆଁ। ସେପଟେ ପାଇପ୍ ଗୋଦାମରେ ନିଆଁ ଲାଗିଯାଇଥିବା ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ଏକାଧିକ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ବି ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।